ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଭୈରୀପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୁନେଇବିଲି କଲେଜ ଛକଠାରୁ ବେଠିଆବାଲ ପର୍ଯ୍ୟନ୍ତ 2 କିମି ରାସ୍ତା ଓ ଭୈରୀପୁରଠାରୁ ଛେଳିଆଗୋଡ଼ା ମହାବନ୍ଧ ରାସ୍ତା ପ୍ରାୟ 1 କିମି ପର୍ଯ୍ୟନ୍ତ ନିର୍ମାଣ ପାଇଁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଗତ 23-24 ଆର୍ଥିକ ବର୍ଷରେ ପଞ୍ଚାୟତ ସମିତି ପକ୍ଷରୁ ଅନୁମୋଦନ ପାଇଥିଲା। ମାଟି ମରମ କାର୍ଯ୍ୟ ନିର୍ମାଣ କରାଯିବା ପାଇଁ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ କରିବା ସହ ଜବ୍ କାର୍ଡ଼ଧାରୀମାନଙ୍କ କାର୍ଯ୍ୟ ଧରିବା ପାଇଁ ଅନାଇ ବସିଥିବା ବେଳେ ଗ୍ରାମର କିଛି ମୁଷ୍ଟିମେୟ ଓ ଗୁଣ୍ଡା ଶ୍ରେଣୀର ବ୍ୟକ୍ତି ଜୋର ଜବରଦସ୍ତ ମେସିନ୍ ଲଗାଇ ଅଳ୍ପ କିଛି ଟଙ୍କା ଖର୍ଚ୍ଚ କରି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିବା ପାଇଁ ବସିଛନ୍ତି। ଏଥିନେଇ ଗ୍ରାମବାସୀମାନେ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏଣୁ ଉକ୍ତ କାର୍ଯ୍ୟରେ ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜବ୍ କାର୍ଡ଼ଧାରୀମାନେ ହାତ ବାନ୍ଧି ବସିବା ସହ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ଉକ୍ତ କାର୍ଯ୍ୟ ପାଇଁ ମାଷ୍ଟର ରୋଲ ପ୍ରସ୍ତୁତ ହୋଇନଥିବା ସ୍ପଷ୍ଟ କରିଛନ୍ତି।
ଆମ ପରିଚୟ?
ନୀଳମଣି ନାୟକ।
ଘର?
ଭୈରୀପୁର।
କ'ଣ କହିବେ, ଯୋଉ କାମ ରାସ୍ତା କାମ ଚାଲିଛି?
ଆମ ଗାଁରେ ଲେବର ଅଛନ୍ତି, ଲେବର ଲଗାଉନାହାନ୍ତି ଆଉ ମନ ଇଚ୍ଛାରେ ମେସିନ୍ ଲଗେଇ କାମ କରୁଛନ୍ତି।
ଏ ବିଷୟରେ କାହାକୁ କହିଥିଲେ?
ଚେୟାରମ୍ୟାନକୁ କହିଥିଲୁ ଯେ କାହିଁ ଆମ କଥା ବୁଝିଲେନି ଆଉ।
ଆପଣ କ'ଣ ଭାବୁଛନ୍ତି, କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ କ'ଣ, ଲେବର କାମ କରିବେ ଆଉ।
ଆପଣ ପରିଚୟ?
ମୋ ନାଁ ଧ୍ରୁବଚରଣ ନାୟକ।
ଘର?
ବୋଲୁଅ, ଏ ଭୈରପୁର।
କ'ଣ କହୁଛନ୍ତି, ଆଜି ରାସ୍ତା କାମ ଚାଲିଛି ଏଠି ଦେଖୁଛି ମେସିନ୍ ଚାଲିଛି।
ଆମର କଲେଜ ତଳଠୁ କେନାଲ ଯାକେ, କରଡ଼ାପଲ୍ଲୀ ଯାକେ କାମ ଯିବ ଯେ ମେସିନ୍ ଲଗେଇ କାମ କରୁଛନ୍ତି, ଲେବରର ପ୍ରଶ୍ନ ନାହିଁ ଏଥିରେ।
ଆଉ କ'ଣ ଅସୁବିଧା ହେଉଛି?
ଅସୁବିଧା କ'ଣ, କାମ ବି ଭଲ ହେଉନି ଆଉ ମନମୁଖିରେ ଜବରଦସ୍ତ।
ମେସିନ୍ ଲାଗିଲାଣି?
3 ଦିନ ହେଲା ମେସିନ୍ ଲାଗିଲାଣି, ଜବରଦସ୍ତି ସେ କାମ କରୁଛନ୍ତି।
ଲେବର ମାନଙ୍କୁ ଡାକୁନାହାନ୍ତି?
ଲେବରମାନଙ୍କୁ କାହାରିକି ଡାକୁନାହାନ୍ତି।
ଭୈରପୁର ବର୍ତ୍ତମାନ ଯେଉଁ ଏନ୍ଆର୍ଜିଏସ୍ କାମ ବର୍ତ୍ତମାନ ଚାଲିଛି, ବିନା ଫଳକରେ ଲେଖା ନାହିଁ, କିଛି ନାହିଁ, ରାସ୍ତା ମେସିନ୍ କରୁଛି, ଶ୍ରମିକ ବଦଳରେ ମେସିନ୍ କାର୍ଯ୍ୟ କରୁଛି, କ'ଣ କହିବେ ସାର୍?
ତ ବର୍ତ୍ତମାନ ତ ଆଜି ସକାଳେ ମୁଁ ବି ନ୍ୟୁଜ୍ ପେପର ଗୁଡ଼ା ଦେଖୁଥିଲି, 5ଟା ନା 6ଟା ନ୍ୟୁଜ୍ ପେପରରେ ବାହାରିଛି ଏ ନ୍ୟୁଜ୍ଟା ଏବଂ ମୁଁ କନସର୍ନ ଜେଇଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ଜେଇ କହିବା କଥା ଯେ କୌଣସି ପ୍ରକାର ୱାର୍କ ଅର୍ଡ଼ର ଦିଆଯାଇ ନାହିଁ କି କାହାକୁ ଏ କାମ ଆସାଇନ୍ କରାହେଇନାହିଁ, କିନ୍ତୁ ଏଇଟା ଗୋଟେ ପ୍ରୋଜେକ୍ଟ ଅଛି ଆଗକୁ ହେବ ବୋଲି। କିନ୍ତୁ କିଏ ମେସିନ୍ ଲଗେଇଛି, କିଏ କାମ କରୁଛି, ତା ବିଷୟରେ କାହା କିଛି ତାଙ୍କ ନଲେଜରେ ନାହିଁ କି ବ୍ଲକ ନଲେଜରେ ବି ନାହିଁ। ଏବଂ ହଁ।
ଦୁଇଟି କାର୍ଯ୍ୟ, ମାନେ ଭୈରପୁର ଗୋଟେ ରାସ୍ତା, ଆରକଟା ମହାବନ୍ଧ ସାଇଡ୍ ରାସ୍ତା।
ଭୈରପୁର ତ ସେଟା ସାନ୍ତରାପୁରରେ ସେ କାମଟା ହେଉଛି ବୋଲି ମୁଁ ଯାହା ଖବର ପାଇଲି। ତ ମୁଁ ବୁଝୁଥିଲି ଯେ ସେଟା ସାନ୍ତରାପୁରରେ କାମ ହେଉଛି ଭୈରପୁରର ଏବଂ ସେ କାମଟା ମାଟି କାମ ଚାଲିଛି, ମେସିନ୍ କରୁଛି ଏବଂ ଏହାର ବି ଭିଜୁଆଲ୍ ଆମେ ପାଇଛୁ। ମୁଁ ସକାଳେ ନ୍ୟୁଜ୍ରେ ବି ଦେଖୁଥିଲି ସେଇଟା। ତ ତେଣୁକରି ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଯଦି ପ୍ରକୃତ ସେଟା ଯଦି କେହି ଇଲିଗାଲି କରୁଛି, ତାହେଲେ କାହିଁକି କରୁଛି, କ'ଣ କରୁଛି? କାହିଁକିନା ମୁଁ ଯାହା ଜେଇଙ୍କଠୁ ବୁଝିଲି ଯେ ସେମିତି କୌଣସି ମାପ ସେ ଦେଇନାହାନ୍ତି କି କୌଣସି ପ୍ରକାର କାର୍ଯ୍ୟ ହେଇନାହିଁ କି କୌଣସି ଫଳକ ବି ଲାଗିନାହିଁ।
ସାର୍ ଦେଖନ୍ତୁ, ଶ୍ରମିକ ବଦଳରେ ମେସିନ୍ କରୁଛି, ଶ୍ରମିକମାନେ ହତାଶ, ଶ୍ରମିକ ବି
ନାଇଁ, ଏନ୍ଆର୍ଜିଏସ୍ କାମ ତ ନିୟମ କହୁଛି ଯେ ଶ୍ରମିକ ଲାଗିବେ, ଶ୍ରମିକଙ୍କର ମାନେ ଦ୍ୱାରା ହିଁ ସେ କାମ ହେବ, ମେସିନ୍ ଦ୍ୱାରା କାମ ହେବ ନାହିଁ। ତେଣୁକରି ଯଦି ସେଟା ଇରେଗୁଲାର ହେଉଥିବ, ସେ ଜାଗାରେ ନଲେଜରେ ଆସିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କିନ୍ତୁ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଗ୍ରାମରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।